ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯେଉଁଟାକି ଆପଣଙ୍କର ଜାଣିବା ପାଇଁ ବହୁତ ଇଚ୍ଛା ଥିବ। ତ ଆଜି ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର OSSC CGLରେ ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, କ'ଣ କ'ଣ ଡକୁମେଣ୍ଟର ଆପଣଙ୍କୁ ରିକ୍ୱାୟାର୍ଡ଼ ପଡ଼ିବ, ଜରୁରତ ପଡ଼ିବ। ତ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର ଯଦି 160+ ସ୍କୋର ଅଛି, 160ରୁ ଅଧିକା ସ୍କୋର ଅଛି, ତ ଆପଣଙ୍କର ଗୋଟେ ପ୍ରକାର ପସିବିଲିଟି ଆପଣ କହିପାରିବେ ଯେ ଅଛି, ସିଓର ପସିବିଲିଟି ଅଛି। ଯଦି ବି ଆପଣ ନର୍ମାଲାଇଜେସନ୍ ଉପରେ ତ ଡିପେଣ୍ଡ କରେ। ଯଦି ନର୍ମାଲାଇଜେସନ୍ ଆଉ କେତେ ମାର୍କ ଯିବ, କ'ଣ 20 ମାର୍କ, 30 ମାର୍କ ତ ଡିଫରେନ୍ସ ଆସିବନି, ଚାନ୍ସ ନାହିଁ। ତ ସେଇ +5 ହେଇପାରେ କିମ୍ବା -5 ହେଇପାରେ କିମ୍ବା +10 ହେଇପାରେ କିମ୍ବା -10 ହେଇପାରେ। ତ ଯଦି ଆପଣଙ୍କର ସିଫ୍ଟ ଇଜି ଥିବ ତ ଆପଣଙ୍କର ଡିଡକ୍ଟ ହେବ, ଯଦି ଆପଣଙ୍କର ସିଫ୍ଟ ହାର୍ଡ଼ ଥିବ ତ ଆପଣଙ୍କର ଆଡ଼୍ ହେଇଯିବ ମାର୍କ। ତ ଯଦି 160 ପାଖାପାଖି ଅଛି, ତ ଆପଣ ଗୋଟେ ପଜିଟିଭ୍ ଆକ୍ସେପ୍ଟ ନେଇକି ଚାଲିପାରିବେ, ଗୋଟେ ପଜିଟିଭ୍ ଆପଣଙ୍କର ଭାଇବ୍ସ ନେଇକି ଚାଲିପାରିବେ ଯେ ଆପଣଙ୍କର ହେବାର ପସିବିଲିଟି ଅଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜାଣିବା ତ ଦରକାର ଯେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ନିହାତି ଭାବରେ ଆବଶ୍ୟକ, ମିନିମମ୍ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ରହିଛି। ତ ସେଥିପାଇଁ ଆଉ ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ କଥା ଯଦି ଆମେ କହିବା, ଆପଣଙ୍କର ରହୁଛି, ପ୍ରଥମ ଡକୁମେଣ୍ଟ ଆପଣଙ୍କର ରହୁଛି ଏଠି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେତେବେଳେ ଆପଣ OSSC CGL apply କରୁଥିଲେ, ତାର ଆପଣଙ୍କର ଆପ୍ଲିକେସନ୍ ଫର୍ମ, ସେଥିରେ ଆପଣ ଯେଉଁ ଡିଟେଲ୍ସ ଭରିଥିବେ, ଯଦି ଆପଣଙ୍କର ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରୁନଥିବ, ଆପଣଙ୍କୁ ମେ ବି ରିଜେକ୍ଟ କରିଦିଆଯାଇପାରେ। ତେଣୁ ସିଏ ସବୁବେଳେ OSSC କହେ ଯେ ଆପଣ ସବୁବେଳେ ନିଜର ଟ୍ରୁ ଇନଫର୍ମେସନ୍ ଦିଅନ୍ତୁ। କାରଣ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣ ନେଇକି ଯିବେ, ଯେତେବେଳେ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରିକି ଦେଖିବେ, ଆପଣ ଯେଉଁ ଡାଟା ଗୁଡ଼ା ଇନପୁଟ୍ ଦେଇଥିଲେ, ସେ ଡାଟା ଗୁଡ଼ା ଆପଣଙ୍କର ସାର୍ଟିଫିକେଟ୍ ସହିତ, ଆକ୍ଚୁଆଲ୍ ଡାଟା ସହିତ ଆପଣଙ୍କର ମ୍ୟାଚ୍ କରୁଛି କି ନାହିଁ। ତ ଆପଣଙ୍କର OSSC copy of the online application form, ତ ଆପ୍ଲିକେସନ୍ ଫର୍ମର ଗୋଟେ କପି ଆପଣ ନେଇକି ଯିବେ। ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ କି ରଙ୍ଗୀନ ହେଉ, କିଛି ଆବଶ୍ୟକତା ନାହିଁ, ଯେଉଁଟା ନେଲେ ବି ଚଳିବ। ତ ତାପରେ high school examination certificate means 10th certificate, ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଅରିଜିନାଲ୍ ନେବାକୁ ପଡ଼ିବ, ମନେ ରଖିଥିବେ। ଅରିଜିନାଲ୍ ନେଇଥିବେ, ପ୍ଲସ୍ ଆଉ ଗୋଟେ ଜେରକ୍ସ ବି ନେଇଥିବେ। କ'ଣ? ସେଲ୍ଫ ଆଟେଷ୍ଟେଡ଼ କରିକି, ସେଲ୍ଫ ଆଟେଷ୍ଟେଡ଼ ଗୋଟେ ଜେରକ୍ସ ନେଇଥିବେ। ତା ସାଙ୍ଗରେ ତିନିରୁ ଚାରିଟା ଆପଣ ପାସପୋର୍ଟ ସାଇଜ୍ ଫଟୋ ବି ନେଇଯାଇଥିବେ, ମନେ ରଖିଥିବେ। ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼ ନେଇକି ଯାଇଥିବେ, ୱିଥ୍ ଗୋଟେ ଜେରକ୍ସ ନେଇକି ଯାଇଥିବେ। ତ ଏସବୁ ଡକୁମେଣ୍ଟ ଆପଣ ନେଇକି ଯାଇଥିବେ। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ ଆପଣ ନେଇକି ଯାଇଥିବେ, ଅରିଜିନାଲ୍ ନେଇଥିବେ, ପ୍ଲସ୍ ଆପଣ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଜେରକ୍ସ ନେଇଥିବେ। ଅରିଜିନାଲ୍ ସହିତ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ ଗୋଟେ ନେଇଥିବେ। ତାପରେ ଆପଣଙ୍କର +3 ସାର୍ଟିଫିକେଟ୍। +3 ସେମିତି କହିନି ଯେ ଆପଣ ସାଇନ୍ସ ପଢ଼ିଥାନ୍ତୁ, ଆର୍ଟ୍ସ ପଢ଼ିଥାନ୍ତୁ, କୌଣସି ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ହେଲେ ବି ଚଳିବ। ସେ ଆପଣଙ୍କର ମେ ବି ଇଞ୍ଜିନିୟରିଂ ବି ହେଇପାରେ, କିଛି ଅସୁବିଧା ନାହିଁ। ବାକି ଆପଣଙ୍କ ଅରିଜିନାଲ୍ ସହିତ ଆପଣଙ୍କର ଗୋଟେ ଜେରକ୍ସ ନେବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ଼ କରିକି। ତ କିଛି ସେମିତି ଇସ୍ୟୁ ନାହିଁ। ତ ନେକ୍ସଟ ଡକୁମେଣ୍ଟ ଆମେ ଦେଖିବା କ'ଣ କ'ଣ ରିକ୍ୱାୟାର୍ଡ଼ ରହୁଛି ଆପଣଙ୍କର। ନେକ୍ସଟ ଡକୁମେଣ୍ଟ କଥା ଯଦି ଆମେ କହିବା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ତ ଦରକାର ନାହିଁ। ଯେଉଁମାନେ ST, SC, SEBC, ଏମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଆଉ ସେଟା ଟ୍ରାଏ କରିବେ ଆପଣ ଟିକେ ରିସେଣ୍ଟ ନେବା ପାଇଁ, ଯେଉଁ ରିସେଣ୍ଟ ଆପ୍ଲାଏ କରିଥିବେ କିମ୍ବା ଆପଣ 2018 ପରର କୌଣସି କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରଡ୍ୟୁସ୍ କଲେ ଭଲ ହେବ, ଆପଣଙ୍କର ରିଜେକ୍ଟ ନ ହେବାର ପସିବିଲିଟି ବହୁତ କମ୍। ତେଣୁ ଆପଣ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ, ଭଲ ହେବ। ତାପରେ କହିଥିଲା ସିଏ ଏଠି ଦେଖିବେ, ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣ ଓଡ଼ିଆ କହୁଥିବା ଦରକାର, ବୁଝୁଥିବା ଦରକାର, ଲେଖିପାରୁଥିବା ଦରକାର, ତିନିଟା ଜିନିଷ ଜାଣିଥିବା ଦରକାର। ତେଣୁ ସେ କହୁଛି ଯେ ଆପଣ 10th class ଯେଉଁ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ରହୁଛି, ସେଠି ଆପଣ ଓଡ଼ିଆକୁ ଏଜ୍ ଏ ସବଜେକ୍ଟ ନେଇକି ପଢ଼ିଥିବା ଦରକାର, ପାସ୍ କରିଥିବା ଦରକାର। କିମ୍ବା ଯେଉଁ ସେଭେନ୍ଥ କ୍ଲାସ୍ର ଯେଉଁ ଏକ୍ଜାମିନେସନ୍ରେ ଆପଣ ଯେଉଁ ଫାଇନାଲ୍ ଏକ୍ଜାମ୍ରେ ଆପଣ ଓଡ଼ିଆକୁ ଏଜ୍ ଏ ସବଜେକ୍ଟ ନେଇକି ପଢ଼ିଥିବା ଦରକାର, ପାସ୍ କରିଥିବା ଦରକାର। ଯଦି ବି ଏଇଟା ବି ନାହିଁ, ତ ଆପଣ ଯେଉଁ ଗୋଟେ ଓଡ଼ିଆର ସ୍ପେଶାଲ ସବଜେକ୍ଟ ଯେଉଁ ପାସ୍ ରହୁଛି, ଏ ସ୍ପେଶାଲ ପରୀକ୍ଷା ଗୋଟେ ରହୁଛି କେବଳ ଓଡ଼ିଆ ସବଜେକ୍ଟ ପାଇଁ ଓଡ଼ିଶାରେ ଚାକିରି କରିବା ପାଇଁ, ତ ଆପଣ ସେଇ ଏକ୍ଜାମଟା ବି ପାସ୍ କରିଥିଲେ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଯେଉଁମାନେ PWD candidate, ମାନେ ଫିଜିକାଲ ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କର ଯେଉଁ 40% ଏବଭ୍ ପରମାନେଣ୍ଟ ଡିଜେବିଲିଟି ହେବା ଦରକାର, ତେବେ ଯାଇକି ସେ କ୍ଲେମ୍ କରିପାରିବେ ରିଜର୍ଭେସନ୍ରେ। 40%ରୁ ଏବଭ୍ ରହିବା ଦରକାର, ଆପଣଙ୍କ ପାଖରେ ପ୍ରୁଫ୍ ବି ରହିବା ଦରକାର, ୱିଥ୍ ଆପଣଙ୍କର ସାର୍ଟିଫିକେଟ୍ ରହିବା ଦରକାର। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତାଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ସେମାନେ କ'ଣ କରିବେ? ଆପଣଙ୍କର ଯାହା ବି ରହୁଛି, ଆପଣ ଯେଉଁ ଅଥରିଟି ଆପଣଙ୍କର ରହୁଛି, ଡେଟ୍ ଅଫ୍ ଏଣ୍ଟ୍ରି ସହିତ ଡେଟ୍ ଅଫ୍ କେଉଁ ଡେଟ୍ରେ ଡିସଚାର୍ଜ ହେଇଥିଲେ, ଆଉ କେତେ ବର୍ଷ ସର୍ଭିସ୍ କଲେ, ପିରିୟଡ଼ ଅଫ୍ ସର୍ଭିସ୍, ଆଉ ଆପଣଙ୍କର ବହୁତ ଗୁଡ଼ାଏ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ହେଇଗଲା, ଡିସଚାର୍ଜ ସାର୍ଟିଫିକେଟ୍ ହେଇଗଲା, PPO ହେଇଗଲା, ଏଇସବୁ ଡିସଚାର୍ଜ ସାର୍ଟିଫିକେଟ୍, ଏଇ ଯେତିକି ବି ଲେଖା ହେଇଛି ଏଇଠି ପଢ଼ିଦେବେ। ତ ଆପଣଙ୍କୁ ଏଇଟା ନିହାତି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କୁ NOC ଦେବାକୁ ପଡ଼ିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯେଉଁମାନେ ସ୍ପୋର୍ଟସ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ଅଣ୍ଡରରେ ଆପ୍ଲାଏ କରୁଛନ୍ତି କିମ୍ବା ତାଙ୍କର ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି କାହା ଦ୍ୱାରା ଇସ୍ୟୁ ହେଇଥିବ ନା ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଇସ୍ୟୁ ହେଇଥିବା ଦରକାର। Youth Services Department, Government of Odisha ଦ୍ୱାରା ଇସ୍ୟୁ ହେଇଥିବା ଦରକାର। ତ ଇଏ ଥିଲା ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। କାରଣ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ଉଠୁଥିବ ଯେ କ'ଣ କେମିତି କରିବା, ଡକୁମେଣ୍ଟ କେମିତି ଆରେଞ୍ଜ କରିବା। ଯଦି ଆପଣଙ୍କର ଭଲ ମାର୍କ ଅଛି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଆଉ ଯାହା ବି ଡକୁମେଣ୍ଟ ରହୁଛି ତ ତାକୁ ଯୋଗାଡ଼ କରିବାରେ ଲାଗିଯାଆନ୍ତୁ। ତ ପ୍ରଥମ କଥା ମୁଁ ଏଇଠି ଆଉ ଥରେ କହିଦେଉଛି। ତ ପ୍ରଥମ କଥା ଆପଣଙ୍କର 10th certificate, 10th ରହିଲା, +2 ରହିଲା, +3, ଏ ତିନିଟାଙ୍କ ଦରକାର। ଦେଖନ୍ତୁ, ପାସପୋର୍ଟ ଫଟୋ ଆପଣ ନେଇକି ଯାଇଥିବେ, ୱିଥ୍ ଆଧାର ନେଇକି ଯିବେ। ତାପରେ ଆପଣ ନେଇକି ଯିବେ, ଯେଉଁମାନେ PWD candidate, ତାଙ୍କର PWD certificate ନେଇଯିବେ। 40% ଆପଣରୁ ଅଧିକା ଆପଣଙ୍କର ଡିଜେବିଲିଟି ରହିଥିବା ଦରକାର। ଚାରି, ଆପଣ ଯେଉଁ 10thରେ ଆପଣ ଓଡ଼ିଆ ସବଜେକ୍ଟ ନେଇକି ପଢ଼ିଥିବା ଦରକାର। ଯଦି ଓଡ଼ିଆ ସବଜେକ୍ଟ ନାହିଁ, ସେଭେନ୍ଥରେ ପଢ଼ିଥିବା ଦରକାର। ନହେଲେ ଆପଣ କ'ଣ କରିଥିବା ଦରକାର? ଆପଣଙ୍କର ଯେଉଁ ସ୍ପେଶାଲ ସବଜେକ୍ଟ ରହୁଛି ଓଡ଼ିଆରେ, ସ୍ପେଶାଲ ଓଡ଼ିଆ ଯେଉଁ ରହୁଛି ଆପଣଙ୍କର ଗୋଟେ କୋର୍ସ, ସେଇଟା ଆପଣଙ୍କର ପାସ୍ କରିଥିବା ଦରକାର। ତ ତାପରେ ଆପଣ ପୋଲିସ ଭେରିଫିକେସନଟା ଆପଣ କରିଦେଇଥିବେ। ଏଇଟା ତ ଲେଖିନି, ବଟ୍ ଏଇଟା ନିହାତି ଦରକାର ପଡ଼ିବ। ଦେଖ, ପୋଲିସ ଭେରିଫିକେସନ୍ ଗୋଟେ ଅନଲାଇନ୍ରେ ଆପ୍ଲାଏ କରିଦେବେ, CCTNS portal ଆପଣଙ୍କର ତାର ଅନଲାଇନ୍ ପୋର୍ଟାଲଟା। ତ ତାପରେ ରହୁଛି ଆପଣ କାଷ୍ଟ ସାର୍ଟିଫିକେଟ୍। କାହା ପାଇଁ? ଆପଣ ST, SC, SEBC try କରିବେ ଆପଣ ବେଶୀ ପୁରୁଣା ନ ଦେବା ପାଇଁ, 2018 ପରର ଦେବା ପାଇଁ ଆପଣ ଟ୍ରାଏ କରିବେ। 2018 ପରର ଆପଣ ଦେବା ପାଇଁ ଟ୍ରାଏ କରିବେ। ତାପରେ ସେଭେନ୍ଥ ଆପଣଙ୍କର ରହିଲା, ମୁଁ କହିଲି ଯେଉଁ ସାର୍ଟିଫିକେଟ୍ ଯେଉଁ ବି ସବୁ ନେବେ ନା, ତାର ଆପଣଙ୍କର ନେବେ କ'ଣ ଜାଣିଛନ୍ତି? ତାର ଜେରକ୍ସ ନେବେ, ସେଲ୍ଫ ଆଟେଷ୍ଟେଡ଼। କ'ଣ? ସେଲ୍ଫ ଆଟେଷ୍ଟେଡ଼। ସେଲ୍ଫ ଆଟେଷ୍ଟେଡ଼ ଆପଣ ନେଇକି ଯିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେତେବେଳେ OSSC apply କରୁଛନ୍ତି, ତାର ଆପ୍ଲିକେସନ୍ ଫର୍ମଟା ତ ଆଉ ଥରେ ଭିଡ଼ିଓଟାକୁ ଦେଖିଦେବେ, ତ ଆପଣଙ୍କୁ କ୍ଲାରିଫିକେସନ୍ ମିଳିଯିବ ଯେ କ'ଣ କ'ଣ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ମୁଁ କହୁନି କେବେ ଷ୍ଟାର୍ଟିଂରୁ, ତ ଲାଷ୍ଟରେ ହିଁ କହୁଛି ଭିଡ଼ିଓ କମ୍ପ୍ଲିଟ୍ କଲା ପରେ। ତ ଆପଣ ୟା ପ୍ରତି ଟିକେ ଟିକେ ଧ୍ୟାନ ଦେବେ। ଆପଣଙ୍କର ଲାଇକ୍ ମୋତେ ମୋଟିଭେଟ୍ କରିବ ଭିଡ଼ିଓ ବନାଇବା ପାଇଁ ଏଇଭଳିଆ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।